ବିଫଳ ହେଲା ପାକ୍ର ଡ୍ରାମା, ବାହାରିଲାନି କୌଣସି ନିଷ୍କର୍ଷ। ଲଜ୍ଜାର ସମ୍ମୁଖୀନ ହେଲା ପାକିସ୍ତାନ। ପହଲଗାମ ଆତଙ୍କବାଦୀ ଆକ୍ରମଣକୁ ନେଇ ହୋଇଥିଲା ମିଳିତ ଜାତିସଂଘ ସୁରକ୍ଷା ପରିଷଦର ରୁଦ୍ଧଦ୍ୱାର ବୈଠକ। ପାକିସ୍ତାନର ଅନୁରୋଧ ପରେ ଭାରତ ପାକିସ୍ତାନ ମଧ୍ୟରେ ବସିଥିଲା ଏହି ବୈଠକ। କିନ୍ତୁ ଏହି ବୈଠକରେ କୌଣସି ନିଷ୍କର୍ଷ ବାହାରି ନଥିଲା। ସୋମବାର ୟୁଏନ୍ଏସ୍ସିରେ ଦେଢ଼ ଘଣ୍ଟାର ରୁଦ୍ଧଦ୍ୱାର ବୈଠକ ପରେ ଲଜ୍ଜାର ସମ୍ମୁଖୀନ ହୋଇଛି ପାକିସ୍ତାନ। ବୈଠକ ପରେ ଜାତିସଂଘ କୌଣସି ସରକାରୀ ବିବୃତ୍ତି ଜାରି କରିନଥିଲା କିମ୍ବା କୌଣସି ପ୍ରସ୍ତାବ ଗୃହୀତ ହୋଇନଥିଲା। ବୈଠକ ସମୟରେ ଜାତିସଂଘରେ ପାକିସ୍ତାନର ସ୍ଥାୟୀ ପ୍ରତିନିଧି ରାଷ୍ଟ୍ରଦୂତ ଅସୀମ ଇଫତିକାର କହିଥିଲେ ଯେ ୟୁଏନ୍ଏସ୍ସି ବୈଠକର ଉଦ୍ଦେଶ୍ୟ ହାସଲ ହୋଇଛି। ସେ କହିଛନ୍ତି ଯେ ଏହି ବୈଠକରେ ପାକିସ୍ତାନ ଜାମ୍ମୁ କାଶ୍ମୀର ସମସ୍ୟାର ସମାଧାନ ଉପରେ ମଧ୍ୟ ଆଲୋଚନା କରିଥିଲା। ବୈଠକର କିଛି ସମୟ ପୂର୍ବରୁ ଜାତିସଂଘର ମହାସଚିବ ଆଣ୍ଟୋନିଓ ଗୁଟେରେସ୍ ଦେଇଥିବା ଚେତାବନୀ ଦେଇଥିଲେ। ସେ କହିଥିଲେ ଯେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ପରିସ୍ଥିତି ସବୁଠାରୁ ଖରାପ ସ୍ତରରେ ପହଞ୍ଚିଛି। ଏହି ବୈଠକ ସମୟରେ ପାକିସ୍ତାନ କ୍ରମାଗତ ଭାବରେ ମିଥ୍ୟା ବୟାନ ଦେଉଥିଲା। ସେ କହିଛନ୍ତି ଯେ ଭାରତ ସିନ୍ଧୁ ନଦୀ ଚୁକ୍ତିନାମାକୁ ସ୍ଥଗିତ ରଖିବାର ପଦକ୍ଷେପକୁ ବେଆଇନ ବୋଲି କହିଛି। ଏହା ଅଞ୍ଚଳର ଶାନ୍ତି ଏବଂ ସୁରକ୍ଷାକୁ ବିପଦରେ ପକାଇଛି। ଏହି ସମୟରେ ସେ କାଶ୍ମୀରକୁ ଏକ ଅନ୍ତର୍ଜାତୀୟ ବିବାଦ ଭାବରେ ଉପସ୍ଥାପନ କରିବାକୁ ଚେଷ୍ଟା କରିଥିଲେ। ଏହା ଆଞ୍ଚଳିକ ଏବଂ ବିଶ୍ୱ ସୁରକ୍ଷା ପାଇଁ ଏକ ଗମ୍ଭୀର ବିପଦ ସୃଷ୍ଟି କରୁଛି ବୋଲି ଦାବି କରୁଛି। ପାକିସ୍ତାନ ୟୁଏନ୍ଏସ୍ସିକୁ ବୁଝାଇବାକୁ ଚେଷ୍ଟା କରିଥିଲା ଯେ ଅଟାରୀ ସୀମା ବନ୍ଦ କରିବା, କୂଟନୈତିକ ସମ୍ପର୍କକୁ ଆହୁରି ହ୍ରାସ କରିବା ଏବଂ ଆତଙ୍କବାଦ ବିରୋଧରେ ଭାରତର କଠୋର ଏବଂ ନିର୍ଣ୍ଣାୟକ ମନୋଭାବ ଭଳି ଭାରତର କାର୍ଯ୍ୟ ଏହି ଅଞ୍ଚଳରେ ଅସ୍ଥିରତା ବୃଦ୍ଧି କରୁଛି। Report, deadline Odisha.